ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ବେଡ୍ ଅଭାବ। ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭିତ୍ତିଭୂମିର ବିକାଶ ହେଉନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି।
ପ୍ରଥମେ ମଙ୍ଗଳପୁର ମେଡ଼ିକାଲ ଥିଲି, ସେମାନେ ଏଠିକି ଯାଜପୁର ହେଡ଼୍ କ୍ୱାର୍ଟରକୁ ପଠାଇଲେ। କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ବେଡ଼୍ ନାହିଁ। କାଲି ଠାରୁ ଆମେ ପଡ଼ିକି ରହିଛୁ ଏଠି। ମଶା ଡାଁସ ଭଲ ମନ୍ଦ ଖାଉଛୁ। ଆପଣ ଦେଖନ୍ତୁ ବାହାରେ ଆହୁରି ମାନେ ରୋଗ ମାନେ ବେଶୀ ଆମକୁ ଝାଡ଼ା, ଲାଟ୍ରିନ୍ ପରିସ୍ଥିତି ଠିକ୍ ନାହିଁ। ପାଖରେ ପୋକ ମାଛି ଭଲ ମନ୍ଦ ସବୁ।
ଏତେ ବଡ଼ ମେଡ଼ିକାଲ, କିଛି ବ୍ୟବସ୍ଥା ନାହିଁ, ବେଡ଼୍ ବି ମିଳୁନି। ପଦାରେ ଆସି ବସୁଛୁ। ଏଇଠି ଲୋକ ଯିବା ଆସିବା କରୁଛନ୍ତି, ଏଇଠି ବସିକି ଖାଉଛୁ ପିଉଛୁ। ଧୂଳି ମୂଳି ସବୁ ପଡ଼ୁଛି, ତା ଦେହରେ ବି ଆମେ ଖାଉଛୁ। ସରକାରୀ ମେଡ଼ିକାଲ ତ ଯେହେତୁ ବେଡ଼୍ ମିଳିବା କଥା, ବେଡ଼୍ ବି ମିଳୁନି।
ଡକ୍ଟର ବି ଟ୍ରିଟମେଣ୍ଟ ବି ଠିକ୍ସେ କରିପାରୁନାହାନ୍ତି। ଆଉ ଯେଉଁ ଡକ୍ଟର ବି କହୁଛନ୍ତି ଯେ ଟିକେ ଖରାପ ଦେହ ହେଲା ବେଳକୁ କଟକ ପଳାନ୍ତୁ। ଆଉ ଏଠି ସବୁ ସୁବିଧା ଥାଇକି ବି କିଛି ବି ଆମର ବି ସୁବିଧା ବି ଏଠି ମିଳିପାରୁନାହିଁ। କ'ଣ କହିବୁ ଆଉ ଆପଣ? ଆମର ତ ପେସେଣ୍ଟ ଆମେ ନେଇକି ଆସିଛୁ, ନହେଲେ ତ ସିଟି ସ୍କାନ୍ ଯଦି ପଦାରେ ନ କରିବୁ, ଆଉ ପେସେଣ୍ଟ ବି ମରିଯିବ ସିଏ। ଆମେ ଲାଷ୍ଟ ବାଧ୍ୟ ହେଇକି ପଦାରେ କରିବାକୁ ପଡ଼ୁଛି ଆମକୁ।
କେବଳ ବେଡ୍ ସମସ୍ୟା ନୁହେଁ, ଆହୁରି ଅନେକ ସମସ୍ୟା ଦେଇ ଗତି କରୁଛି ଏହି ଡାକ୍ତରଖାନା। ଏହି ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ବିଭିନ୍ନ ପରୀକ୍ଷା କରାଯାଉ ନାହିଁ। ଫଳରେ ବାଧ୍ୟ ହୋଇ ରୋଗୀମାନେ ବାହାର କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆପାତକାଳୀନ ସେବା ଆରମ୍ଭ ହୋଇନାହିଁ। କାଜୁଆଲିଟି ଏବଂ ଆଉଟଡୋର୍ ଗୋଟିଏ ଜାଗାରେ ଚାଲୁଛି। ଗୁରୁତର ରୋଗୀମାନଙ୍କୁ ଠିକ୍ ସେବା ମିଳିପାରୁନାହିଁ। ପରିମଳ ଓ ପାର୍କିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଡାକ୍ତରଖାନାରେ 305 ବେଡ୍ ଥିବାବେଳେ 250 ବେଡ୍ର ବିଲ୍ଡିଂ ନିର୍ମାଣ ସରିଛି, କିନ୍ତୁ ହସ୍ତାନ୍ତର ହୋଇନାହିଁ। ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ବିଲ୍ଡିଂ କାର୍ଯ୍ୟକ୍ଷମ ହେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଲାଟ୍ରିନ୍ ଅଛି, ତାର ଡୋର୍ ନାହିଁ। ପାଣି ଚାଲିଛି ଯଦି, ତାର ପାଇପ୍ ଲାଇନ୍ ନାହିଁ। କିନ୍ତୁ ଅଛି 100 ଜଣ, ଆମେ ପାଞ୍ଚଟା ପାଇଖାନା, ଚାରି ଖଣ୍ଡ, ତା ଦେହରେ ଲେଡ଼ିଜ୍, ତା ଦେହରେ ଜେଣ୍ଟସ୍ ସବୁ। ଏଇ ଆଜ୍ଞା ଇଏ ଆଉ।
ସବୁ ଆନୁଷଙ୍ଗିକ କର୍ମଚାରୀ ବି ଆସିଛନ୍ତି, ଯନ୍ତ୍ରପାତି ବି ଆଇସିୟୁ ଫାଇସିୟୁ ଇତ୍ୟାଦି ଅଛି, କିନ୍ତୁ ସେ ଆଇସିୟୁ ଗୋଟେ ଜିନିଷଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତା ଛଡ଼ା କ୍ୟାଜୁଆଲିଟି, ଏ ଦୁଇଟା ଉପରେ ମୋର ବେଶୀ ଜୋର। କ୍ୟାଜୁଆଲିଟି ଗୋଟେ ଇମ୍ପୋର୍ଟାଣ୍ଟ।
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି ଆଉ 7 ଦିନ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର କରିଦେବେ ବୋଲି କହିଛନ୍ତି। ତା ଭିତରେ ଆମେ ଦୁଇଥର ମିଟିଂ କରିସାରିଲୁଣି, ଆମର ସିଫ୍ଟିଂ ପ୍ଲାନ୍ କରିସାରିଲୁଣି। ସିଫ୍ଟିଂ ପାଇଁକି ଆବଶ୍ୟକ ଜିନିଷପତ୍ର ଆମେ ନେଇକି ସେଠି ରଖିସାରିଲୁଣି। କିଛି ହ୍ୟାଣ୍ଡ ଓଭର ହେଲା ପରେ ପରେ ଆମେ ତାକୁ କାର୍ଯ୍ୟକ୍ଷମ କରିବୁ, ବହୁତ ଶୀଘ୍ର କାର୍ଯ୍ୟକ୍ଷମ କରିବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।